ନିଖୋଜ ଯୁବକଙ୍କ ମୃତଦେହ ମିଳିଲା। ବଲାଙ୍ଗୀର ଦୁର୍ଗାପାଲି ନଦୀ କୂଳରୁ ବରଗାଁର ନିଖୋଜ ଯୁବକ ଶ୍ରୀକାନ୍ତ ନନ୍ଦଙ୍କ ମୃତଦେହ ଶନିବାର ଦିନ ଉଦ୍ଧାର ହୋଇଛି। ଦିନକ ପୂର୍ବରୁ ବ୍ରିଜ୍ ତଳୁ ତାଙ୍କ ବାଇକ୍ ମିଳିଥିଲା। ତେବେ ଶ୍ରୀକାନ୍ତଙ୍କୁ ପୂର୍ବ ଶତ୍ରୁତାରୁ ଅପହରଣ କରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ତଦନ୍ତ କରୁଥିବା ବେଳେ ହତ୍ୟାକାରୀମାନେ ଶ୍ରୀକାନ୍ତଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ପ୍ରୟାସ କରିଥିବା ଅଭିଯୋଗ ହୋଇଛି। ବାଇକ୍ ମିଳିବାର ଦିନକ ପରେ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। 4-5 ଦିନ ହେବ ନିଖୋଜ ଥିଲେ ଯାଜପୁର ବରଗାଁର ଶ୍ରୀକାନ୍ତ ନନ୍ଦ। ଶନିବାର ସକାଳେ ଉଦ୍ଧାର ହୋଇଛି ତାଙ୍କ ମୃତଦେହ। ବଲାଙ୍ଗୀର ସହରରେ ଠେଲା ଗାଡ଼ିରେ କଦଳୀ ବିକ୍ରି କରୁଥିବା ଶ୍ରୀକାନ୍ତ ପ୍ରତିଦିନ ଗାଁରୁ ସହରକୁ ଆସିଥାନ୍ତି। ତେବେ ସେ 3 ଦିନ ଧରି ଘରକୁ ନ ଫେରିବାରୁ ପରିବାର ପକ୍ଷରୁ ଗୁରୁବାର ଦିନ ଥାନାରେ ନିଖୋଜ ଅଭିଯୋଗ କରାଯାଇଥିଲା। ଘର ଲୋକେ ଗାଁ ମୁଣ୍ଡରୁ ଶ୍ରୀକାନ୍ତଙ୍କର କିଛି ଜିନିଷପତ୍ର ପାଇଥିଲେ। ଶୁକ୍ରବାର ସୁକତେଲ ନଦୀ ବ୍ରିଜ୍ ତଳୁ ବୁଦାରୁ ମିଳିଥିଲା ଶ୍ରୀକାନ୍ତଙ୍କ ମୋଟରସାଇକେଲ। କିନ୍ତୁ ଶ୍ରୀକାନ୍ତଙ୍କ ପତ୍ତା ମିଳିନଥିଲା। ଶନିବାର ସକାଳେ ଦୁର୍ଗାପାଲି ନଦୀ କୂଳରେ ଏକ ମୃତଦେହ ଭାସୁଥିବାର ଦେଖି ପୋଲିସରେ ଖବର ଦେଇଥିଲେ ଲୋକେ। ମୃତଦେହ ଉଦ୍ଧାର ପରେ ତାହା ଶ୍ରୀକାନ୍ତଙ୍କର ବୋଲି ଚିହ୍ନଟ ହୋଇଛି। ଅପହରଣ ଏବଂ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର।
ଭୋର ସକାଳୁ ଆସିଲି, ଅଣ୍ଡା ଥୁଆ ହେଇଛେ, ଚପଲ ଥୁଆ ହେଇଛେ, ଚଷମା କୁରକୁଟି ହେଇଛେ ଆଜ୍ଞା। ସେନୁ ଦେଖିଲି ମୋର୍ ପୁଅ ସରିଗଲା ଆଜ୍ଞା। ନଦୀ ଖଡ଼ି ଆଜ୍ଞା, ନଦୀ ମୁଇଁ ଦେଖୁଛେ ଖଡ଼ି ଖଡ଼ି ଆର୍ ମୁହଁ କରିଛେ ଆଜ୍ଞା, ପଡ଼ିଛେ। ଏଟାକେ କେସର ଗେଲାର ପଟେ ଆରୁ ଡୁମେର ବାଲର ଚାର ପଟ ଗଣା ପିଲାମାନେ ମାରିଛନ୍ ଆଜ୍ଞା। ମୁଁ ନାଁ ଗାଁ ନାଇଁ କହିପାରେ ଆଜ୍ଞା।
ଭଲ୍ ପିଲାଟେ, କାହାର ସାଙ୍ଗେ ଦୁଶ୍ମନୀ ତ ନେଇ ଥାଇ, ବହୁତ ବଢ଼ିଆ। ମିସେସ୍ ଫେର୍ ବହୁତ ସିରିୟସ୍, ହସ୍ପିଟାଲରେ ଭର୍ତ୍ତି କରାହେଇଛି। ତାଙ୍କର କିଛି ସୋନେ କୋମା ଭଳିଆ ଖାଲି ଭ୍ୟାଗ ଭ୍ୟାଗ ଦେଖଉଛନ୍, କିଛି କାହିଁ କିଛି କହି ନାଇଁ ପାରବାର୍। ଦୋଷୀ ରୂପରେ ତାହାକୁ ଫାଶୀ ଦଣ୍ଡ ହଉ ୟା ଯେମିତି ସଜାଟେ ଦିଆଯାଉ। ଆଉ
ଶ୍ରୀକାନ୍ତଙ୍କ ବାପାଙ୍କ ଅଭିଯୋଗ ଘଟଣାକୁ ଆହୁରି ଜଟିଳ କରିଛି। ଶ୍ରୀକାନ୍ତଙ୍କୁ ଅପହରଣ କରିନେଇ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ସେ ଭିତ୍ତିରେ ପୋଲିସ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଜାରି ରଖିଛି।
ପୋଷ୍ଟମର୍ଟମ ପାଇଁ ପଠାଯିବ, ଏକର୍ଡିଂଲି ଆକ୍ସନ୍ ନିଆଯିବ। ଯେଉଁଟା PM report ଆସିବ ଏବଂ ଘର ଲୋକ ଯେଉଁ ଅଭିଯୋଗ କରିବେ, ବର୍ତ୍ତମାନ ସୁଦ୍ଧା ଖାଲି କିଡ଼ନାପିଂ କରୁଥିଲେ, ତାପରେ ପରବର୍ତ୍ତୀ ଯେଉଁ ଅଭିଯୋଗ କରିବେ, ଯାହା କିଛି ଏଭିଡେନ୍ସ ଆସିବ, ସେ ଅନୁସାରେ ଆକ୍ସନ୍ ନିଆଯିବ। ତାଙ୍କର ହତ୍ୟା ଅଭିଯୋଗ କଲେ କେସ୍ ଟର୍ନ କରିବ ହତ୍ୟା ଅଭିଯୋଗକୁ ଏବଂ ତଦନ୍ତ ସେ ଅନୁସାରେ ଆରମ୍ଭ ହେବ। ବର୍ତ୍ତମାନ ଭିଜିବୁଲ୍ ଯେଉଁଟା ଅଛି ଇଞ୍ଜୁରିଜ୍ ଆସିନାହିଁ, ଯେଉଁଟା ଅଛି ଅଳ୍ପ କିଛି ଆସିଛି। ତାପରେ କେମିତି ହେଲା, କ'ଣ ହେଲା, ତାକୁ PM report clear ହେଇଯିବ।
ଶ୍ରୀକାନ୍ତ ମୃତ୍ୟୁର କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୋଲିସ କହିଥିବା ବେଳେ ଅପହରଣ, ଦୁର୍ଘଟଣା ଏବଂ ହତ୍ୟା ସବୁ ଦିଗକୁ ଆଧାର କରି ପୋଲିସ ଖୋଳତାଡ଼ କରୁଛି। ତୁରନ୍ତ ସତ୍ୟ ଉନ୍ମୋଚନ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।